ନମସ୍କାର ଓଡ଼ିଶା, ନମସ୍କାର। ମୁଁ ମଳୟ ଆଣ୍ଡ
ମୁଁ ଅଙ୍କିତା। ସ୍ୱାଗତ କରୁଛୁ ଆମେ ଦୁଇ ଜଣ ଆପଣ ସମସ୍ତଙ୍କୁ Ruchi Food Line presents Big Break 2022, powered by Wildstone, supported by Brooke Bond Red Label Tea and jewelry partner Senco Gold and Diamonds.
Big Break 2022।
ଆଜିର ଏପିସୋଡକୁ ଆରମ୍ଭ କରିବା ଆଣ୍ଡ ଦେଖିବା ଆଜିର ଟ୍ୟାଲେଣ୍ଟର ଗନ୍ତାଘରରେ କୋଉ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ ଆମ ଜଜେସକୁ ଇମ୍ପ୍ରେସ୍ କରୁଛନ୍ତି।
ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଭିତର ଅଡିସନ ରୁମ୍।
ନମସ୍କାର।
ନମସ୍କାର, କ'ଣ ତମ ନାଁ?
ପୁଷ୍ପାଞ୍ଜଳି।
ତମେ କ'ଣ କରିବ?
ଆକ୍ଟିଂ।
ଆକ୍ଟିଂ କରିବ।
ଆକ୍ଟିଂ କରିବ।
ତମେ ପୁଷ୍ପା ଫିଲ୍ମ ଦେଖିଛ?
ୟେସ୍।
ଟିକେ କହିଲ ସେ ଡାଇଲଗଟା, ହିରୋ ଡାଇଲଗଟା।
पुष्पा नाम सुनकर फ्लावर समझा क्या? फायर है फायर। पुष्पा राज झुकेगा नहीं साला।
ଆଚ୍ଛା, thank you. ଠିକ୍ ଅଛି, ତମେ ଏମିତି ଆକ୍ଟିଂ କର ଆମେ ଯେମିତି ଝୁକିଯିବୁ।
ୟେସ୍।
ଚାଲ, ରେଡି, ଆକ୍ସନ୍।
ହ୍ୟାଲୋ, ଆପଣ କିଏ କହୁଛନ୍ତି? କ'ଣ ହେଲା? ତରଙ୍ଗ ଟିଭିର ପ୍ରଡ୍ୟୁସର? ନମସ୍କାର ସାର୍, ନମସ୍କାର। କୁହନ୍ତୁ, କ'ଣ ହେଲା? ମୁଁ ଯେଉଁ ମୁଭି ପାଇଁ ଅଡ଼ିସନ୍ ଦେଇଥିଲି ସେଥିରେ ମୁଁ ସିଲେକ୍ଟ ହେଇଯାଇଛି। Thank you sir, thank you sir. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ଛୋଟବେଳର ଇଚ୍ଛା ଆଜି ପୂରଣ ହେଇଯାଇଛି। ମୁଁ ପ୍ରଥମେ ଏଇ ଖୁସି ଖବରଟା କାହାକୁ ଜଣେଇବି? ହଁ, ମୁଁ ପ୍ରଥମେ ଏଇ ଖୁସି ଖବରଟା ମୋ ମାମାଙ୍କୁ ଜଣେଇବି। ମାମା, ମାମା, କୁଆଡ଼େ ଗଲ? ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଶୀଘ୍ର ଆସ।
ଓକେ, thank you. ଟିକେ ଡ୍ୟାନ୍ସ ଦେଖିବା।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା ମିର୍ଚି।
ହରି ଭାଇ, ୟା ସହିତ ଟିକେ ଡାନ୍ସ କଲେ ଭଲ ହବ ମ।
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଏଇ ଯୋଉ କୁହନ୍ତି ଆକ୍ଟିଂ, ହରି ଭାଇ ଦେଖିଲେ ସେ ପୁରା ପ୍ରଫେସନାଲ ଡାନ୍ସରଟା, କାଳେ ଭୁଲଭାଲ ଷ୍ଟେପ୍ ହବ, ଏକ୍ସପ୍ରେସନରେ ଯୋଉ ହିଚକି ଫିଚକି ମାରିକି କ'ଣ କଲେ ଆପଣ? ବାह ବାହ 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 ବାହ।
ମୁଁ କରିଦେଲି। ବାह ବାह ବାह, କ୍ୟା ବାତ! ଯାହା ହଉ, ଜିନ୍ନା ମତେ କହିଲା ଯେ ମୁଁ କରିଦେ।
ଆଉ ସିରିୟସଲି ଆମର ଯେତିକି ଏକ୍ସପ୍ରେସନ ଦେଇଛନ୍ତି ନା, ସେଇଥିରେ ତ ନାଚ ହେଇଗଲା।
ବହୁତ ଦେଇଦେଇଛି।
ଆଉ
ଓକେ ଝିଅ, ବଢ଼ିଆ ନାଚୁଛୁ, ଠିକ୍ ଅଛି। ହଁ, ଆକ୍ଟିଂରେ ଆହୁରି ତତେ ଟିକେ ଚାଷ କରିବାକୁ ପଡ଼ିବ।
ହରି ଭାଇ ଡାନ୍ସ ଫାନ୍ସ ସେ ଫର୍ମରେ ଅଛି, ଆଉ ବହୁତ ପିଲା ଅଛନ୍ତି ଡାନ୍ସ ବି କରିପାରୁନାହାନ୍ତି, କିନ୍ତୁ ଆକ୍ଟିଂ ସେ ଜାଣିଛି।
କୁହ।
ମେ ବି ଆଉ ଟିକେ ଗ୍ରୁମ୍ ହେଇଗଲେ ସେ କରିପାରିବ।
ନେକ୍ସଟ ରାଉଣ୍ଡକୁ ଭଲ କରିବି।
ସୋ ତାକୁ ଗୋଟେ ଚାନ୍ସ ଦେବା, କିନ୍ତୁ ସେଇଟା ତାର ଭାଗ୍ୟ।
ଠିକ୍ ଅଛି, ଜିନା କଥାରେ ମୁଁ ସହଯୋଗ ସହମତ ଏଇଆ ପାଇଁ ହେଇପାରେ ଯେ।
କିନ୍ତୁ ସହମତିରେ ତମେ ବହୁତ ଇମ୍ପ୍ରୋଭାଇଜ କରିବାକୁ ପଡ଼ିବ, କିନ୍ତୁ ତମଠୁ ଏକ୍ସପେକ୍ଟେସନ ଆହୁରି ରହିବ, because ତମେ ତ ଭଲ ଡାନ୍ସ କରୁଛ।
ଆଜ୍ଞା, Yes.
ଓକେ, ଚଲୋ ଆ ଯାଅ।
Big break, big break, big break, big break.
କୁହ, ତମେ କୋଉଠୁ ଆସିଛ?
ଭଦ୍ରକ।
ଭଦ୍ରକରୁ।
ଆଜ୍ଞା।
ଚଲ, ଭଦ୍ର ପିଲା ଭଳିଆ ଲାଗୁଛ ପୁରା।
ଆମେ ଡାନ୍ସ ଟିକେ ଦେଖିବା ମୁକେଶଙ୍କର।
ଆରେ ଯେବେଠାରୁ ଜାନ ତତେ ଲା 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 ଲାଭ କଲିଣି, ଗଡ ପ୍ରମିସ ତୋ ପାଇଁ କି ପା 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 ପଗଲା ହେଲିଣି। ଆରେ ଯେବେଠାରୁ ଜାନ ତତେ ଲା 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 ଲାଭ କଲିଣି, ଗଡ ମଲ୍ଲିକା ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା।
ଆସୁନାହାନ୍ତି ଟିକେ। ଆରେ, ୟାର ଷ୍ଟେପ୍ ଦେଖିଲା ପରେ ମୁଁ ଶିଖିବି, ଆଜି ପକ୍କା ଶିଖିବି। ଏମିତି ଷ୍ଟେପ୍ରେ ମୁଁ କେବେ କୋଉ ହିରୋ ସହିତ ନାଚିନି।
ଆରେ ମଲ୍ଲିକା, ମମ୍ମ ମଲ୍ଲିକା, ଚାଲ ଯିବା ଚିଲିକା, let's go Chilika.
ଏଇ ଷ୍ଟେପ୍ ଆମର ଯେତିକି ମାଷ୍ଟର ଅଛନ୍ତି କିଏ ବି ଶିଖେଇ ନାହାନ୍ତି। ପ୍ରାୟତଃ ଆମ ଇଣ୍ଡଷ୍ଟ୍ରିରେ ଯେତେ କୋରିଓଗ୍ରାଫର ଅଛନ୍ତି ସମସ୍ତଙ୍କଠୁ ନାଚ ଶିଖିବାର ସୁଯୋଗ ପାଇଥିବି। ସତରେ ଭାଇ, ତମ ଭଳିଆ ଷ୍ଟେପ୍ ମୋତେ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ହରି ଭାଇ,
ସବୁଠାରୁ ତମର ବେଷ୍ଟ ଷ୍ଟେପ୍ ଯୋଉ ଏଇ ଯୋଉ ଖୁଆ ଦିଟା ହଲେଇଲା, ଆଉ ଥରେ ସେଇଟା ଗୋଟେ। ଏଇଟା ତମେ ୟା ଭିତରେ ସ୍ପ୍ରିଙ୍ଗ ଫ୍ରିଙ୍ଗ ଲଗେଇଛ ନା ଅଟୋମେଟିକ ଯାହା ଭଗବାନ ଦେଇଛନ୍ତି ଯେତିକି
କେହି ଶିଖିନି।
ନିଜେ own creation? Okay, best of luck ଭାଇ। ଚલો। ଓ ମାନେ ତମେ ଏମିତି ଷ୍ଟେପିଂ କଲ, ଆମେ ସମ୍ଭାଳି ପାରିଲୁନୁ।
Thank you.
ମୁଁ ଆଶ୍ଚର୍ଯ୍ୟ। ହଁ, ଏଇଟା ତମର ଓନ୍ କ୍ରିଏସନ୍।
ଆଜ୍ଞା।
ସେ ଯୋଉ ଆଉଥରେ ଯୋଉ ଏଇଟା କରୁଥିଲ କଲ, ଏଇ ଯୋଉ ଗୋଡ଼ ଏଇଟା, ହଁ, ବାସ୍ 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 ବାସ୍, ସେଇଟା ମୋ ତରଫରୁ ତ ମୁଁ କହିବି ପରେ। ଆଗେ ଜିନ୍ନା ମ୍ୟାଡ଼ାମକୁ ପଚାରିଛି, ଆମେ ଦୁଇ ଜଣଙ୍କୁ ଜଜମେଣ୍ଟ ଦେବାକୁ ପଡ଼ିବ। ଆଗେ ସିଏ କହିସାରନ୍ତୁ, ତାପରେ ମୁଁ କହିବି।
ସବୁ ତମ ପାଖରେ ହାରିଯିବେ। ସବୁ ସାରଙ୍କ ପାଖରେ ଆମେ ପ୍ରାକ୍ଟିସ୍ କରିଛୁ। ତମ ପାଖରେ ଯଦି ପ୍ରାକ୍ଟିସ୍ କରିବି, ଦେଖ ଇନଷ୍ଟାଣ୍ଟ ନାଚିଦେଲି, ଜାଣିପାରୁଛ? ତମକୁ କ'ଣ ଲାଗୁଛି, ତମେ ଭଲ ନାଚିଲ ନା?
ମୁଁ ବେଷ୍ଟ ଦେଇଛି ଯାହା ବି ହଉ, ମୁଁ ବେଷ୍ଟ ଦେଇଛି।
ବେଷ୍ଟ ଦେଇଛ?
କାହା ପାଖରୁ ବି ଶିଖିନି, କୋଉଠି ବି କୋଚିଂ, ଫିଲ୍ମ ବି ଲେଖିଛି, ଗୋଟେ ଫିଲ୍ମ କରିବାର ବି ଅଛି।
ହଁ, ତମର ଫିଲ୍ମ?
ଆପଣ ଫିଲ୍ମ ଲେଖିଛନ୍ତି?
ଆଜ୍ଞା, ଗୋଟେ କିଙ୍ଗଡମ୍ ମୁଭି ବି ଗୋଟେ ଲେଖିଛି ଆଜ୍ଞା।
କିଙ୍ଗଡମ୍ ଫିଲ୍ମ ନା ଓଡ଼ିଆରେ ନା ହଲିଉଡରେ?
ରାଜ ନା ସୁରବୀରା, ଓଡ଼ିଆର କରିବା ପାଇଁ।
ଓଡ଼ିଆ, କିନ୍ତୁ ନାଁ ରହିବ କିଙ୍ଗଡମ୍।
ସୁରବୀରା ଫିଲ୍ମ ସୁରବୀରା ପାର୍ଟ ଆଜ୍ଞା, ପାର୍ଟ 2।
ସୁରବୀରା। ସୁରବୀରା, ତେଲୁଗୁ ଭଳିଆ ଲାଗୁଛି ଏଟା। ବହିର ହିରୋ କିଏ ହବ?
ହଁ,
ବହି ହିରୋ ଅରିନ୍ଦମ ସାର୍ଙ୍କୁ ଭାବୁଛି ଆଜ୍ଞା।
ଅରିନ୍ଦମ ସାର୍ଙ୍କୁ।
ଭାବିନି ନା, ଭାବିନି ଆଜ୍ଞା।
ମୋ ରୋଲଟା କ'ଣ? କ'ଣ?
ଆପଣ ସେନାପତିର କ'ଣ ରୋଲ୍ ସେକେଣ୍ଡରେ ଆପଣ ଜାଣିପାରିବେ
ହଁ, ମୁଁ ସେନାପତି। ଭାଗ୍ୟ ଭଲ ମତେ କଟୁଆଳ ଦେଇନ। ଠିକ ଅଛି ଯେ ଏତେ ଯଦି ଭାବି ଦେଇଛ ନା, ଏତେ ଯଦି ଶୁଣ ଟିକେ ବାବା, ତମେ ସବୁ ରୋଲ କାଷ୍ଟ ସବୁ ଭାବି ଦେଇଛ।
ସେ ଆପଣ ବୁଝିପାରୁନାହାନ୍ତି ବର୍ତ୍ତମାନ ଆପଣ।
କ୍ୟାମେରାମ୍ୟାନ୍ ଏଇଠି ଅଛନ୍ତି, 4-5 ଜଣ ମୁଁ ଡାକିଦେବି ସେଠିକି, ତମେ ସାଙ୍ଗେ ସାଙ୍ଗେ ସେଇଠି କ୍ୟାମେରା ଅପରେଟ୍ କରି ତମେ ଜାଣିଦେଇପାରିବ କିଏ ଭଲ କରୁଛି ଖରାପ କରୁଛି।
ଆଜ୍ଞା
ତ ଯୋଉ କ୍ୟାମେରାଟା ତମକୁ ଭଲ ଲାଗିଥିବ ତମେ କହିବ, ତମକୁ ଆମେ ହେଲ୍ପ କରିବୁ।
ଆଜ୍ଞା
ଓକେ, ଗୋଟେ ଭଲ ସିନେମା ଆମେ କରିବା ଦରକାର।
ଆଜ୍ଞା, ଧନ୍ୟବାଦ।
ତମେ ଭଲ ପ୍ରଡ୍ୟୁସର ହୁଅ।
ହଁ,
ଓକେ, ତେଣୁ ସେଥିପାଇଁ ତମେ ବର୍ତ୍ତମାନ ଯାଅ, ପଇସା ପତ୍ର କିଛି ଯୋଗା, ହଁ ବାସ୍ ତମେ ଯାଅ, କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କର, କୋଉଠି କ'ଣ କରିକି କେମିତି କ'ଣ କରିକି ପଇସା ପତ୍ର ଯୋଗାଡ଼ କର, ତାପରେ ତମର ଆମର କଥା ହେବା।
ମୁଁ 100% ଗ୍ୟାରେଣ୍ଟି ଦେଇପାରିବି, ମୁଁ ଅଲିଉଡ଼କୁ ଚେଞ୍ଜ କରିଦେବ। ଆଜ୍ଞା।
ଓକେ, thank you, ରହିଲି, ବାଏ। ଓକେ, ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ କିରେ ଝିଅ ତୋର ଘର?
ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଆମର ହଉଛି ପ୍ରପର ଚିଲିକା, ବଟ୍ ମୁଁ ଭୁବନେଶ୍ୱରରେ ରୁହେ।
ଚିଲିକା।
କ'ଣ ତୁମ ନାଁ?
ଶାନ୍ତି ପରିଡ଼ା।
ଶାନ୍ତି।
ଶାନ୍ତି, କଙ୍କଡ଼ା କେତେ ଖାଅ ତମେ?
ବହୁତ।
ବହୁତ। 7 ଦିନ ଥରେ ନା 7 ଦିନ 7 ଥର ନା ମାସକୁ ଥରେ?
ନା, ସେମିତି କିଛି ନାହିଁ, କିନ୍ତୁ ମତେ ବେଶୀ କଙ୍କଡ଼ା ବେଶୀ ଭଲ ଲାଗେ ବେଶୀ।
ଭଲ ଲାଗେ।
ହଁ।
ଆମେ ଏପଟେ ଯୋଉ କଙ୍କଡ଼ା ଖାଉ, ଆମେ ଡରିକିରି ଖାଉ, କେତେ ଦିନ ହେଇଥିବ, ପଚା ହେଇଥିବ, ସଡ଼ା ହେଇଥିବ, କି କୋଉଠୁ ମିଛରେ ବାଲୁଗାଁ କଙ୍କଡ଼ା କହିକି ଅନ୍ୟ କୋଉ କଙ୍କଡ଼ା ନେଇ ଆସିଥିବେ। ହେଲା, ତମେ ଯେହେତୁ ଲୋକାଲ ଲୋକ, ତମେ ଜାଣିପାରିଥିବ ଏଇଟା ସଜ ଅଛି, ଫ୍ରେଶ ଅଛି, ପ୍ଲସ୍ ବାଲୁଗାଁ କଙ୍କଡ଼ା ବୋଲି, ନୁହେଁ କି?
ଆଜ୍ଞା।
ଓକେ।
ଓକେ, ତ କ'ଣ କରିବା, ଆକ୍ଟିଂ?
ଆଜ୍ଞା।
ଦେଖିବା ଶାନ୍ତିଙ୍କ ଆକ୍ଟିଂ।
ମଦନା, ଆରେ ମଦନା, ଆରେ ଆଜି କୋଠିକୁ କେହି ଆସିଛନ୍ତି ନା ନାଇଁ? ହଁ? କଣ କହୁଛି ସେ? ମୋ ପରି ସୁନ୍ଦରୀ ଦରକାର। ସମସ୍ତେ ମତେ ସୁନ୍ଦରୀ କୁହନ୍ତି, କିନ୍ତୁ ମୁଁ ଏମିତି ଗୋଟେ ସୁନ୍ଦରୀ ଯାହା ମଥାରେ ସିନ୍ଦୁର ନାହିଁ। ପିଲାଟେ ହେଇଥିଲି, ବାପା ମା ମତେ ଛାଡ଼ି ଆରପାରିକୁ ଚାଲିଗଲେ। ଗାଁରେ କେହି ଜାଗା ଦେଲେନି। ଶେଷରେ ଚାଲି ଆସିଲି ଏ ସହରକୁ। କିନ୍ତୁ ଜାଣିନଥିଲି ଯିଏ ମୋ ରକ୍ଷକ ସାଜି ଏଠିକି ମତେ ନେଇ ଆସିଥିଲା, ଶେଷରେ ମୋ ଭକ୍ଷକ ସାଜିବ ବୋଲି। ମଣିଷ, ଭାଗ୍ୟ, ଭଗବାନ ସମସ୍ତେ ମୋ ପାଇଁ ନିଷ୍ଠୁର ହେଇଗଲେ। ଆଉ ମୁଁ ବଞ୍ଚିବା ପାଇଁ ଶେଷରେ ଏଇ ରାସ୍ତାକୁ ଆପଣାଇ ନେଲି। ସବୁଦିନ ଦେହକୁ ବିକ୍ରି କରୁଛି ଆଉ ତା ବଦଳରେ ବଞ୍ଚୁଛି। ହେଲେ କେବେ ଥରେ ଚିନ୍ତା କରିଛନ୍ତି, ମୁଁ ବି ତ ଗୋଟେ ଝିଅ, ମୋର ବି ତ କିଛି ମନ ଅଛି। ମୁଁ ବି ସ୍ୱପ୍ନ ଦେଖିଥିଲି ଜଣେ କିଏ ଆସିବ, ମୋ ମଥାରେ ସିନ୍ଦୁର ନେଇ ତା ସାଥିରେ ନେଇ ଚାଲିଯିବ। କିନ୍ତୁ ସବୁ ମିଛ ଥିଲା, ମିଛ, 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 ମିଛ। ମୁଁ ଏଠି ମରୁଛି, ପ୍ରତିକ୍ଷଣ ମରୁଛି।
Thank you.
Big break, big break, big break, big break.
ଆରେ ହେଇ, ଦି ଜଣ କ'ଣ?
ଅଡିସନ କି ଦେବେ?
ଜଣେ ପରା।
ଆକ୍ଚୁଆଲି ସାର୍, ଆମେ ଦୁଇ ଜଣ ଯାକ ଏକା ସାଙ୍ଗେ ଅଡିସନ ଦେବୁ।
ଏକା ସାଙ୍ଗରେ ଆସିଛ?
ହଁ।
ଆଉ ତମ ଘରୁ ଏକା ସାଙ୍ଗରେ ବୋଲି ଏଠି କଣ ଏକା ସାଙ୍ଗରେ? ଜଣେ ଜଣେ ଆସିବାକୁ ପଡିବ।
ଆମେ ଡୁଏଟ୍ ଆକ୍ଟ ପ୍ରିପେୟାର କରୁଛୁ, ଆମେ ସେଇଟା ହିଁ ପରଫର୍ମ କରିବୁ ଏଠି।
ତମେ କଣ couple, boyfriend girlfriend?
No, ma'am, ଆମେ Friends only.
ଆଉ ଭାଇ ଭଉଣୀ?
Friends only.
ତମକୁ ଦେଖି ତାପରେ ଜଣେ କହିବ ତିନି ଜଣିଆ, ଜଣେ ଚାରି ଜଣିଆ ଆସିଛି, ଟୋଟାଲ ଜଣେ ଗାଁ ସାରା ଲୋକ ଧରିକି ଆସିବ।
ଗ୍ରୁପରେ ଆସିକି ଥିଏଟର କରିକି ଯିବେ ଏଠି।
ତ କଣ କରିବା ଏଇଟା କେମିତି?
No sir, ପ୍ଲିଜ।
ଯୋଉ ସିକ୍ୱେନ୍ସଟା ଯୋଉ ଅଛି ସାର୍, ଆମେ ବହୁତ ହିଁ ପ୍ଲେ କରିପାରିବୁ ସେଇଟା।
ଦି ଜଣଙ୍କର ଅଛି।
ଯଦି ତମ ଭିତରୁ ଜଣେ ବି ଖରାପ କଲା, ଆମେ ତମ ଦି ଜଣ ବି କାଟିଦେବୁ।
ଚଳିବ? ଭାବିକିରି କୁହ।
ଭାବିକିରି କୁହ।
ଓକେ, ଆମେ ଦି ଜଣ ବେଷ୍ଟ ପରଫର୍ମାନ୍ସ ଦେବୁ।
ଆଚ୍ଛା, ଠିକ ଅଛି। ଭରସା ନବା ଟିକେ କରିବା।
ହଁ। ଆସିଛନ୍ତି, ଆଉ ଆମେ କଣ କହିବୁ?
ଦେଖିବା ବର୍ଷା କଣ ହଉଛି ଦେଖିବା।
ସୋ ମତେ ଇଚ୍ଛା ହଉଛି, ଯେହେତୁ ଯୋଡ଼ି ତ ଆକ୍ଟିଂ ଆରମ୍ଭ କରୁଛେ, ଡାନ୍ସ କରିବ? ଡାନ୍ସ କିଛି ପ୍ରିପେୟାର କରିଛ?
ହଁ ମ୍ୟାମ୍।
ଡାନ୍ସ ଆରମ୍ଭ କରିବା।
ଆଗେ ହଁ, ଚલો।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟି ଚାଲୁଛି ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ।
ଏମିତି ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ, ମୁଁ ଭଲ ପାଇଗଲି ରେ ତତେ।
ଓକେ, thank you. Practice କରିଥିଲ ଡାନ୍ସ ପାଇଁକା?
ହଁ ମ୍ୟାମ୍, ଟିକେ ପ୍ରାକ୍ଟିସ୍ କରିଥିଲି।
ମତେ ଲାଗିଲାନି। ଆମେ ବିନା ପ୍ରାକ୍ଟିସ ନ କରିକି ଆମେ ହରି ଭାଇଙ୍କର ମୋର ତାଠୁ ବେଟର ନାଚ ଦେବୁ। ଡେରି କରିବାନି, ଦେଖିବା ତମର ଆକ୍ଟିଂ, ତାପରେ ମୁଁ କହିବି ପୁରା ମିଶେଇକି ଦି କଥା।
ଚલો।
ଆରେ ବାସ୍ ବାସ୍, ଆଜି ସବୁ କିଛି ସ୍ୱପ୍ନ ଭଳି ଲାଗୁଛି ନା ଚନ୍ଦ୍ରିକା? ଆମେ ଭଲ ପାଇ ବାହା ହେଇସାରିଛେ ଆଉ ଆଜି ଆମର ପ୍ରଥମ ରାତି। ହେଲେ ପ୍ରଥମ ରାତିର ଉପହାର ତ ନବନି? ଆବେ, କିଛି ବୁଝିପାରୁନୁ? ହଁ, କିଛି ବୁଝିପାରୁନୁ? ଦେଖିପାରୁଛୁ ସେପଟକୁ? ଦେଖିପାରୁଛୁ? ସେ ହେଉଛନ୍ତି ମୋ ବାପା ରାଘବେନ୍ଦ୍ର ସାମନ୍ତରାୟ। ଆବେ ହଁ, ଇଏ ସେଇ ରାଘବେନ୍ଦ୍ର ସାମନ୍ତରାୟ ଯିଏ ଆଜକୁ ଠିକ ବର୍ଷେ ପୂର୍ବେ ମୋ ପାଇଁ ପ୍ରସ୍ତାବ ନେଇ ତମ ଘରକୁ ଯାଇଥିଲେ। ହେଲେ ତୁ କ'ଣ କଲୁ? ତୁ କ'ଣ କଲୁ? ଅପମାନ ଦେଇ ସାରିଲା ପରେ ମଧ୍ୟ ତୋ ମନ ଭରି ନଥିଲା ଯେ ବିଚ୍ ରାସ୍ତା ଉପରେ ତାଙ୍କୁ ଚାପୁଡ଼ା ବି ମାରିଥିଲୁ।
Okay, thank you.
କିନ୍ତୁ ଆମେ ତ ଜଜ୍ କରିବୁ ଜଣ ଜଣଙ୍କ ଦେଖିକିରି କିଏ କେମିତି କରିବ, କାରଣ ଆଗକୁ ଯଦି ବି ତମେ ଦି ଜଣ ସିଲେକ୍ଟ ହଉଛ, ଜଣ ଜଣ କରିକି ଯିବ। ତମର ତ ଏଥିରେ ଆମେ ଡାଇଲଗ୍ କିଛି ଶୁଣି କେବଳ କେବଳ ଆଉ କେବଳ କାନ୍ଦ ହିଁ ଆମେ ଶୁଣିଲୁ, କରେକ୍ଟ? ଏମିତି କିଛି ଲାଇନ୍ ବି କହିନ ଇମ୍ପ୍ରେସ୍ ହେଲା ଭଳିଆ, କେବଳ କାନ୍ଦିଲ। ଆଣ୍ଡ ତମେ ଡାଇଲଗ୍ କହିଲ, ବଟ୍ ଟିକେ ବଡି ଲାଙ୍ଗୁଏଜ ମୋତେ ଲାଗିଲା ଟିକେ ଷ୍ଟେଡି ହେଇକି ଥିଲା। ଡାନ୍ସ ତ ସେତେ ଅପ୍ ଟୁ the mark ବି ନୁହଁ। ସୋ ମୋତେ ଲାଗୁଛି ଆଉ ଟିକେ ତମକୁ ପ୍ରାକ୍ଟିସ୍ କରିବାର ଦରକାର ଥିଲା।
ତମେ ଚାହିଁଲେ କରିପାରିବ, କିନ୍ତୁ ଆହୁରି ପରିଶ୍ରମ ଟିକେ ଦରକାର ପଡ଼ିବ।
ସୋ ଆମେ ରିକ୍ୱେଷ୍ଟ କରିବୁ ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିକିରି ନେକ୍ସଟ ଟାଇମ୍କୁ ଆସନ୍ତୁ।
ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଓକେ, ନେକ୍ସଟ ସିଜନ ପାଇଁ ପ୍ରିପେୟାର। ଓକେ, Thank you.
ହେଲା। Thank you.
ମତେ ଭାରି ଡର ଲାଗୁଛି କିରଣ।
ଏ କିରଣ, ତମ ବହୁତ କଷ୍ଟ ହଉଥିବ ନା? ହଁ, ମତେ ବି ଠିକ ସେମିତି କଷ୍ଟ ହେଇଥିଲା ଯେତେବେଳେ ତୁ ସମସ୍ତଙ୍କ ଆଗରେ ମତେ ଜାପଟା ମାରିଥିଲୁ ଆଉ କହିଥିଲୁ ମୋର ବାପା ମା ଠିକ ନାହାନ୍ତି, ମୋର ପରିବାର ଠିକ ନାହିଁ, ଆଉ ମତେ ବାହାଘର ସ୍ୱପ୍ନ ଦେଖୁଛୁ ମତେ? ହଁ।
ନେଇଯା।
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ।
ଆଗକୁ ଆସ, ଆଉ ଟିକେ ପ୍ରିପେୟାର ହେଇକି ହେଲା।
ଓକେ।
କିଛି ଯେତେ ରିଟେକ୍ ନେଲେ।
ସିଏମଙ୍କ ପୁଅର କିଡନାପ ହେଇଛି, ଆଉ କରିଛି କିଏ? ମୁଁ।
ଟିକେ ଅଧିକ ପ୍ରାକ୍ଟିସ କରିକି ଆସ।
ଟ୍ୟାଲେଣ୍ଟ ଦେଖେ, ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍।
ଆମେ ୱେଟିଂ ଲିଷ୍ଟରେ ଆପଣଙ୍କୁ ରଖିଲୁ।
ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି।
ନେକ୍ସଟ ଟାଇମ୍ ଟିକେ ଭଲରେ ପ୍ରିପେୟାର ହେଇକି ଆସ।
କିଛି ନୁହଁ ଫେକ୍।
ଉଠା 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 ଉଠା। ଓହୋ, ଆରେ ବାବା, ଫିଲିଙ୍ଗସ୍ ଦରକାର, ଟିକେ ଫିଲିଙ୍ଗସ୍ ଦରକାର ମତେ, ମାଗୁଛି ଦରକାର ମତେ। ଓହୋ, ହବନି ହବନି।
ଆଉ ଟିକେ ତମକୁ କଷ୍ଟ କରିବାକୁ ପଡ଼ିବ। ଓକେ, ଆଶୀର୍ବାଦ।
ହ୍ୟାଲୋ, କଣ ତମ ନାଁ?
କୃଷ୍ଣା।
କୃଷ୍ଣା, କୋଉଠୁ ଆସିଛ?
ନବରଙ୍ଗପୁର, ଉମରକୋଟରୁ ମ୍ୟାଡ଼ାମ।
ଏତେ ଦୂରରୁ ନବରଙ୍ଗପୁର?
ହଁ।
ବାପରେ!
କଣ କରିବ? ଶିକ୍ଷକ, ଚାଷୀ?
ନା, ଗୋଟେ ବୁଢ଼ାର।
ବୁଢ଼ାର ଆତ୍ମକାହାଣୀ।
ଆଜ୍ଞା।
ଚଲୋ।
କର।
ଏହି ସେଇ ପାନ୍ଥଶାଳା, ମୁଁ ତାର ଜଗୁଆଳ, ମୁଁ ତାର ମାଲିକ। ଏଇ ଘର ଭିତରେ କେତେ ଏନ୍ତୁଡ଼ି ଜଳିଛି, କୁଆ କୁଆ ରାବ ଶୁଭିଛି। ଏଇ ବରଗଛରେ କେତେ ପକ୍ଷୀଙ୍କ କାକଳି ଶୁଭିଛି। ହେଲେ ଆଜି ସବୁ ସୁନସାନ। ବରଗଛ ଆଜି ପତ୍ର ଚଢ଼ା ଦେଇଛି। ପାନ୍ଥଶାଳାର ରଙ୍ଗ ମାଟି ବଳା ପଲସ୍ତରା ଆଜି ଝରି ପଡ଼ିଛି। ପକ୍ଷୀଙ୍କ କାକଳି ନାହିଁ କି କୁଆ କୁଆ ରାବରେ ଫାଟି ପଡୁନି ଏଇ ଘର ଅଗଣା। ଆରେ ଏ ଟେଣା ଲଗା ଚଢେଇ ମାନେ, ଥରେ ଏଇ ଥୁଣ୍ଟା ବରଗଛଟିକୁ ଫେରି ଚାହଁ, ଥରେ ମନେ ପକାଅ ତମ ଅତୀତକୁ, ଥରେ ମନେ ପକାଅ ସେଇ ଅଭୁଲା ମୁହୂର୍ତ୍ତକୁ। ତମେ ସଭିଙ୍କୁ ଭୁଲି ଯାଅରେ, ହେଲେ ଏଇ ପାନ୍ଥଶାଳାଟିକୁ ଭୁଲନି, ଭୁଲି ଯାଅନି ତମ ଏନ୍ତୁଡ଼ି ଚାଳିଥିବା ତମ ମାଟିକୁ।
Okay, thank you and
ଆଉ ଟିକେ କଷ୍ଟ କର, ଆଉ ଟିକେ ପରିଶ୍ରମ କରିଥାନ୍ତ।
Okay sir.
ହେଲା, କିଛି ନାହିଁ।
ଆଜ୍ଞା।
ଆଉ ତମେ ଯୋଉ ଜିନିଷଟା ଇଜିଲି ମିଳିଯାଏ ନା, ସେ ଇଜିଲି ପଳେଇଯାଏ। ଏ କଥା ବି ମୁଣ୍ଡରେ ରଖିବାକୁ ପଡ଼ିବ।
ସାର୍।
ଅନ୍ତରେ ଏଇଆ କହିବି କି ଏପିସୋଡ ଏଇଠି ସରୁନି, ପୁଣି ଆଗକୁ କଣ୍ଟିନ୍ୟୁ କରିବା। ଭୁବନେଶ୍ୱର ଅଡିସନରେ ଆହୁରି ସୁନ୍ଦର କଣ୍ଟେଷ୍ଟାଣ୍ଟସ୍, ବହୁତ ହି ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟସକୁ ଆପଣମାନେ ଦେଖିବେ। ବଟ୍ ଟିଲ୍ ଦେନ୍ ଦେଖିବାକୁ ଭୁଲିବେନି ଆମ ଶୋ